ଏବେ ଦେଖିବା ଏକ ଅଭାବନୀୟ ଖବର। ଭୁଲ ଇଞ୍ଜେକ୍ସନ ପାଇଁ ନାବାଳକର ମୃତ୍ୟୁ ଅଭିଯୋଗ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା ଦେଖାଦେଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ସୂଚନା ଅନୁସାରେ ବିଞ୍ଝାରପୁର ଥାନା ଅନ୍ତର୍ଗତ ଚନ୍ଦ୍ରମୁ ପଞ୍ଚାୟତର ରାମ ମଲ୍ଲିକଙ୍କ ନାବାଳକ ପୁଅ ସତ୍ୟନାରାୟଣ ମଲ୍ଲିକଙ୍କର ବାନ୍ତି ହୋଇଥିଲା। ତୁରନ୍ତ ତାଙ୍କୁ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ ପରିବାର ଲୋକ। ଡାକ୍ତର ଇଞ୍ଜେକ୍ସନ ଦେବା ପରେ ସତ୍ୟନାରାୟଣଙ୍କର ସ୍ୱାସ୍ଥ୍ୟ ଆହୁରି ବିଗିଡ଼ି ଯାଇଥିଲା। ଚେତା ହରାଇଥିଲେ ସେ। କିଛି ସମୟ ପରେ ଡାକ୍ତର ନାବାଳକକୁ ମୃତ ଘୋଷଣା କରିଥିଲେ। ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ନାବାଳକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିବା ପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା ଦେଖାଦେଇଛି। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି।
ଆସିଲେ ସାଇଲାଇନ୍ ଦେବା ପାଇଁ, ସାଇଲାଇନ୍ ପଡ଼ିଲେ। ମୁଁ ଯାଇ ସାର୍ଙ୍କୁ ଡାକିଲି, ସାର୍ ସେ କଣ ପାଇଁ ହଉ ଟିକେ ଜଲ୍ଦି ଆସନ୍ତୁ। ସାର୍ ଆସିଥିଲେ, ଫେର କହିଲେ ମତେ ବିପିଟା ନେଇକି, ସେଟା ନେଇକି ଆସିଲି। ନେଇକି ଆସିଲା ପରେ ଫେର କହୁଛନ୍ତି କମ୍ପାଉଣ୍ଡରଟା ନେଇକି ଆସନ୍ତୁ, କମ୍ପାଉଣ୍ଡରଟା ବି ନେଇକି ଆସିଲି। ନେଇକି ଆସିଲା ପରେ ସାର୍ କଣ କଲେ ନା ଦେଖିଲେ, ସେ ବିପି ଚେକ୍ କଲେ, ସେତେବେଳେ ବିପି ଟୋଟାଲ ଲୋ ହେଇସାରିଲାଣି, ଜିରୋ ହେଇସାରିଲାଣି। ତାପରେ କଣ କଲେ, ଛାତିକି ଟିକେ ଦବେଇଲେ। ଦବେଇ ଦେଇ ସାରିଲା ପରେ ତାକୁ କମ୍ପାଉଣ୍ଡର ପକେଇଲେ। କମ୍ପାଉଣ୍ଡର ପକେଇ ତାପରେ ଆମକୁ କହୁଛନ୍ତି ସେ ପିଲା ଆଉ ନାହିଁ। ସାର୍ ଇଞ୍ଜେକ୍ସନ ଲାଗି ହିଁ ମତେ ମାନେ ବାନ୍ତି ଗୋଟେ ଖାଲି ବାନ୍ତି ହେଲା, ସେଇଥିପାଇଁ ଇଞ୍ଜେକ୍ସନ ହିଁ ଦିଆହେଇଛି।
ଭୁଲ ଇଞ୍ଜେକ୍ସନ।
ଡାକ୍ତର ହିଁ ଯିଏ ଯୋଉ ଡାକ୍ତର ଆମ ସାର୍ ଅଛନ୍ତି, ସାର୍ ହିଁ ଏଠି ରହିବା କଥା ନୁହଁ। ଏବେ ଆଜ୍ଞା ଲୋକ ମାନେ ଭଗବାନ ତାକୁ ଆମେ ମାନୁଛୁ, କିନ୍ତୁ ସିଏ ଭଗବାନ ନୁହନ୍ତି, ତାକୁ ଏଠି ରହିବା ଦରକାର ନାହିଁ କିନ୍ତୁ।
ଅଧିକ ଅପଡେଟ୍ ପାଇଁ ଆମ ସହିତ ଚନ୍ଦ୍ରନାରାୟଣ ଦାସ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରନାରାୟଣ, ଭୁଲ ଇଞ୍ଜେକ୍ସନ ଯୋଗୁଁ ନାବାଳକଙ୍କ ମୃତ୍ୟୁର ଅଭିଯୋଗ ପରିବାର ଲୋକ ଆଣିଛନ୍ତି, ତେବେ କର୍ତ୍ତୃପକ୍ଷଙ୍କର ଏ ଦିଗରେ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ସୂଚନା ଅନୁସାରେ ଆଜି ସକାଳୁ ଚନ୍ଦ୍ରମୁ ପଞ୍ଚାୟତର ରାମ ମଲ୍ଲିକଙ୍କ ପୁଅକୁ, ରାମ ମଲ୍ଲିକଙ୍କ ପୁଅ ସତ୍ୟନାରାୟଣ ମଲ୍ଲିକଙ୍କୁ ଯେତେବେଳେ ବିଞ୍ଝାରପୁର ଗୋଷ୍ଠୀ କେନ୍ଦ୍ରକୁ ଆଣିଥିଲେ, ସ୍ୱାସ୍ଥ୍ୟ କେନ୍ଦ୍ରକୁ, ସେତେବେଳେ ତାଙ୍କୁ ବାନ୍ତି ହଉଥିଲା ଏବଂ ତତ୍କ୍ଷଣାତ ସେତେବେଳେ ସେ କଥାବାର୍ତ୍ତା ମଧ୍ୟ କରୁଥିଲେ। କିଛି ସମୟ ପରେ ତାର ବଡ ଭାଇ ତାକୁ ନେଇକି ଆସିଥିଲେ ଏବଂ ଡାକ୍ତରଙ୍କୁ ଡାକି ଯେତେବେଳେ ସେ ଡାକ୍ତର ଇଞ୍ଜେକ୍ସନ ଦେଇଥିଲେ, କିଛି ସମୟ ପରେ ସେ ଚେତାଶୂନ୍ୟ ହେଇଯାଇଥିଲେ ଏବଂ ଚେତାଶୂନ୍ୟ ହେଲା ପରେ ତାପରେ ଯେତେବେଳେ ପୁଣି ତାର ରାମ ମଲ୍ଲିକଙ୍କ ବଡ ପୁଅ ଯେତେବେଳେ ଡାକ୍ତରଙ୍କୁ ଡାକିଥିଲେ ଏବଂ ଡାକ୍ତର ତାକୁ ଆସିକି ପୁଣି ସତ୍ୟନାରାୟଣ ମଲ୍ଲିକଙ୍କୁ ଚେକ୍ କରିଥିଲେ, ସେତେବେଳେ ଦେଖିଥିଲେ ଆଉ ତାଙ୍କର ହୋସ ନାହିଁ। ତେଣୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ପରିବାର ଲୋକ ଏବଂ ଗ୍ରାମବାସୀ ବୃନ୍ଦ ଅଭିଯୋଗ କରିଛନ୍ତି ଯେ ଭୁଲ ଇଞ୍ଜେକ୍ସନ ଯୋଗୁଁ ନାବାଳକର ମୃତ୍ୟୁ ଘଟିଛି ବୋଲି।
ଓକେ, ତେବେ ଉତ୍ତେଜନା ଲାଗି ରହିଛି କି? କାରଣ ଆମେ ଭିଜୁଆଲ ମଧ୍ୟ ଦେଖିବାକୁ ପାଉଛୁ ଯେ କେମିତି ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଏବଂ ଏ ସମୟ ସେମାନଙ୍କ ପାଇଁ ମଧ୍ୟ ବେଶ କଷ୍ଟକର।
ନିଶ୍ଚୟ ଏହା ଏକ ଦୁଃଖଦ ଘଟଣା। ପୋଲିସ ମଧ୍ୟ, ବିଞ୍ଝାରପୁର ପୋଲିସ ସେଠାରେ ପହଞ୍ଚି ପରିବାର ବର୍ଗ ଏବଂ ଗ୍ରାମବାସୀଙ୍କୁ ବୁଝାସୁଝା କରୁଛି, କିନ୍ତୁ କୌଣସି ସମସ୍ୟାର ସମାଧାନ ଏତେ ପର୍ଯ୍ୟନ୍ତ ସମାଧାନ କିଛି ହୋଇନାହିଁ।
ଓକେ, ଧନ୍ୟବାଦ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ ଚନ୍ଦ୍ରନାରାୟଣ।